ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଅକ୍ଟୋବର 1 ତାରିଖରୁ ଖୋଲିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କରୋନା ମହାମାରୀ ବ୍ୟାପିବା ପରେ କେନ୍ଦ୍ର ଓ ରାଜ୍ୟ ସରକାର ତାଲାବନ୍ଦ ଘୋଷଣା କରିଥିଲେ। ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ମାର୍ଚ୍ଚ 13 ତାରିଖରୁ ବନ୍ଦ କରାଯାଇଥିଲା। ଦୀର୍ଘ 7 ମାସ ପରେ ଅକ୍ଟୋବର 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦିନରେ ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରି ବୁଲିବା ଉପରେ କଟକଣା ଜାରି ହୋଇଛି। ଯେଉଁ ପର୍ଯ୍ୟଟକମାନେ ରାତ୍ରି ଯାପନ କରିବାକୁ ରୁମ୍ ବୁକିଂ କରିବେ, ସେମାନଙ୍କୁ ଜାତୀୟ ଉଦ୍ୟାନରେ ପରିଭ୍ରମଣର ସୁଯୋଗ ମିଳିବ। ଡାଙ୍ଗମାଳଠାରେ ଥିବା 16ଟି କଟେଜରେ ପର୍ଯ୍ୟଟକଙ୍କୁ ରହିବାର ସୁଯୋଗ ଦିଆଯିବ। ଗୁପ୍ତି ଓ ହାବେଲିଖଟିରେ ଥିବା କଟେଜ ବୁକିଂ କରାଯିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଭିତରକନିକା ଜାତୀୟ ଉଦ୍ୟାନଟା ପର୍ଯ୍ୟଟକମାନଙ୍କ ପାଇଁ ଅକ୍ଟୋବର 1 ତାରିଖରୁ ଖୋଲାଯିବ। କେବଳ ଯେଉଁମାନେ ବୁକିଂ କରି ରାତ୍ରି ଯାପନ ପାଇଁ ଯେଉଁ ଟୁରିଷ୍ଟ ମାନେ ରହିବେ, ସେମାନଙ୍କ ପାଇଁ ଜାତୀୟ ଉଦ୍ୟାନ ଖୋଲା ରହିବ। ଯେଉଁମାନେ ସର୍ଭିସ ଦେଉଛନ୍ତି ଟୁରିଷ୍ଟମାନଙ୍କ ପାଇଁ, ତାଙ୍କୁ ଆମ କୋଭିଡ଼ ମ୍ୟାନେଜମେଣ୍ଟର ଟ୍ରେନିଂ ଦେଇଛୁ, ଆଉ କେମିତି ପ୍ରପର ସାନିଟାଇଜେସନ୍ ହେବ। ତାପରେ ସବୁ ସେଇଠି ଥିବା ଆମର ସବୁ ରୁମ୍, ଡାଇନିଂ ଏବଂ ଯାହା ଫ୍ୟାସିଲିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁଗୁଡ଼ା ଆମେ ପ୍ରପରଲି ସାନିଟାଇଜ୍ କରିବୁ। ଆଉ ଯେଉଁ ବୋଟ୍ ଗୁଡ଼ା ସେମାନେ ଯିବେ, ସେ ବୋଟ୍ ଗୁଡ଼ା ମଧ୍ୟ ସାନିଟାଇଜ୍ କରାହେବ। ଦୁଇଟା ପ୍ରକୋଷ୍ଠ ଆମେ କୋଭିଡ଼ ଏମର୍ଜେନ୍ସି ପାଇଁ ମଧ୍ୟ ରଖିବୁ ସେ ଟୁରିଷ୍ଟ ଫ୍ୟାସିଲିଟି ଭିତରେ।
କେନ୍ଦ୍ରାପଡ଼ା ରାଜକନିକାରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।